ନମସ୍କାର, ଜୟ ମା ମଙ୍ଗଳା। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେହେତୁ ଆଜି ମଙ୍ଗଳବାର, ଆମେ ଖଡ୍ଗଧାରିଣୀ ଦର୍ଶନ କରିବାକୁ ଯିବୁ। ବହୁତ ଦିନ ହେଲା ଯାଇନଥିଲୁ, ଯେହେତୁ ଅଣସୁଧିଆ ହେଇଥିଲା। ତ ଚାଲନ୍ତୁ ଦେଖିବା ଆମେ କ'ଣ କରୁଛୁ। ଯେଉଁମାନେ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା।
ପ୍ରତି ମଙ୍ଗଳବାର ଆମର ଦାଣ୍ଡରେ ପଣା ପାଣି ଦିଆଯାଏ, ସେଥିପାଇଁ ଗୋବରରେ ଲିପାଯାଉଛି। ଏଇଟା ଆମ ଗାଁର ଶିବ ମନ୍ଦିର। ଏବେ ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ।
ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନାଲି ମନ୍ଦାର ନେ ମା, ପାଦୁକ ଆଞ୍ଜୁଳି ତୋହର ବେଲ ପତର ଦେ ମା। ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନାଲି ମନ୍ଦାର ନେ ମା, ପାଦୁକ ଆଞ୍ଜୁଳି ତୋହର ବେଲ ପତର ଦେ ମା। ମାଲୋ ଭରସା ହୋଇଥା, ମାଲୋ ଭରସା ହୋଇଥା। ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନାଲି ମନ୍ଦାର ନେ ମା, ପାଦୁକ ଆଞ୍ଜୁଳି ତୋହର ବେଲ ପତର ଦେ ମା। ବାଉଁଶ ଡାଲାରେ ଗୋଟା ନଡ଼ିଆ ଲୋ ପାଚିଲା କଦଳୀ ଫେଣା, ଅରୁଆ ଚାଉଳ ଖଣ୍ଡ ହଳଦୀ ଲୋ ଘିଅ ଦୀପ ଧୂପ ଝୁଣା। ବାଉଁଶ ଡାଲାରେ ଗୋଟା ନଡ଼ିଆ ଲୋ ପାଚିଲା କଦଳୀ ଫେଣା, ଅରୁଆ ଚାଉଳ ଖଣ୍ଡ ହଳଦୀ ଲୋ ଘିଅ ଦୀପ ଧୂପ ଝୁଣା। ଭକତି ନୈବେଦ୍ୟ ମୋର ପାଦେ ତୋର ନେ ମା, ପାଦୁକ ଆଞ୍ଜୁଳି ତୋହର ବେଲ ପତର ଦେ ମା। ମାଲୋ ଭରସା ହୋଇଥା, ମାଲୋ ଭରସା ହୋଇଥା। ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନାଲି ମନ୍ଦାର ନେ ମା, ପାଦୁକ ଆଞ୍ଜୁଳି ତୋହର ବେଲ ପତର ଦେ ମା।
ମୁଁ ଆଜି ଆପଣଙ୍କ ସହିତ ଗୋଟେ ରେସିପି ସେୟାର କରିବି, ଆଳୁ ପରଟା ହୋମ୍ ଷ୍ଟାଇଲର। ଦେଖନ୍ତୁ, ମୁଁ କିଛି ଅଟା ନେଇଛି। ତ ବର୍ତ୍ତମାନ ଆମେ ଅଟାକୁ ଚକୁଡ଼ି ଦେବୁ ଭଲ ଭାବରେ।
ଦେଖନ୍ତୁ, ଅଟା ଆମର ଏବେ ଭଲ ଭାବରେ ଚକଡ଼ା ହେଇସାରିଛି। ତ ଏବେ ଆମେ ଆଳୁ ପରଟାର ମସଲା ବନେଇବୁ, ଚାଲନ୍ତୁ ଦେଖିବା। ଏଠି ଆମେ କିଛି ଆଳୁକୁ ପ୍ରେସର କୁକରରେ ସିଝେଇକି ରଖିଛୁ। ଏବେ ଆମେ କଢ଼େଇ ବସେଇଛୁ। କଢ଼େଇ ତାତିଲା ପରେ ସେଥିରେ ତେଲ ଟିକେ ଦେଇଛୁ ଆଉ ତାପରେ ସେଥିରେ ଆମେ ଜିରା କିଛି ଦେଇଛୁ। ଏବେ ଆମେ କିଛି କଟା ପିଆଜ ପକେଇଛୁ। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଛୁ। ସେଥିରେ ଆମେ ଗୋଟେ ଟମାଟୋ କାଟିକି ପକେଇଛୁ। ଏବେ ଆମେ ସେଥିରେ କରି ପାଉଡ଼ର ଆଉ ଟିକେ ଲଙ୍କାଗୁଣ୍ଡ ପକେଇଛୁ। ସେଥିରେ ଟିକେ ଗରମ ମସଲା ପକେଇଛୁ। ଏବେ ଆମର ପିଆଜ ହେଇ ଆସିଲାଣି। ଏବେ ସିଝା ଆଳୁକୁ ପକେଇଦେବା ସେଥିରେ। ତାପରେ ତାକୁ ଭଲସେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ଆମର ଆଳୁ ମସଲା ରେଡ଼ି ହେଇଗଲାଣି। ଏବେ ଏଇ ଅଟା ଚକୁଟାକୁ ଆମେ ମିଡ଼ିୟମ୍ ସାଇଜ୍ର ଗୁଳା କରିକି ତାକୁ ପ୍ଲେନ୍ କରିଦେଇଛୁ। ପ୍ରାୟତଃ ସମସ୍ତେ ଗୁଳାକୁ ଗୋଲ କରି ତା ଭିତରେ ମସଲା ଦେଇକି ପୁଣି ବେଲନ୍ତି। ତ ସେମିତି କଲେ ବେଶୀ ମସଲା ତା ଭିତରେ ପଶିବ ନାହିଁ ଆଉ ବାହାରକୁ ବାହାରି ଯିବାର ବହୁତ ସମ୍ଭାବନା ଥାଏ। ତ ସେଥିପାଇଁ ଆମେ ଏମିତି ଗୋଲ କରିକି ରଖିଦେଇଛୁ, ମିଡ଼ିୟମ୍ ସାଇଜ୍ର ଗୋଲ କରିକି। ଆମେ ଯେଉଁ ବେଲିକି ରଖିଥିଲୁ, ସେଇଥିରୁ ଗୋଟେ ନେଇଛୁ। ତା ଉପରେ ଆଳୁ ମସଲାକୁ ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରିଦେଇଛୁ। ତା ଉପରେ ଆଉ ଗୋଟେ ରୁଟି ରଖିଦେଇଛୁ। ତାପରେ ସେଇଟା ସୁନ୍ଦର ଦେଖାଯିବା ପାଇଁ ଆମେ ଏମିତି ଷ୍ଟାଇଲର ମୋଡ଼ି ଦେଇଛୁ। ଏମିତି କରିବା ଦ୍ୱାରା ମସଲା ଅଧିକ ପଶିଥାଏ ଓ ଖାଇବାକୁ ବି ଟେଷ୍ଟି ମଧ୍ୟ ଲାଗେ। ଦେଖନ୍ତୁ, ଆମେ କେମିତି ମୋଡ଼ୁଛୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ତାକୁ କଢ଼େଇରେ ପକେଇକି ସେକି ଦେଇଛୁ। ତାପରେ ଟିକେ ତେଲ ଦେଇକି ଏପଟ ସେପଟ କରିଦେଇଛୁ। ଦେଖନ୍ତୁ, କେମିତି ଦେଖାଯାଉଛି। ଏମିତି ଭାବରେ ଗୋଟେ ପରେ ଗୋଟେ ଆମେ କରିଛୁ। ଦେଖନ୍ତୁ, କେମିତି ଦେଖାଯାଉଛି, କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ।